ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତପସ୍ୱିନୀ ଓ ଡାକ୍ତର ସୁମିତ ବିବାଦ ମାମଲାରେ ପୁଣି ଆସିଛି ଫରଦ। ଗତକାଲି ତପସ୍ୱିନୀଙ୍କ ସପକ୍ଷରେ ବ୍ରହ୍ମପୁରର ଶହ ଶହ ମହିଳା ବାହାରି ସୁମିତଙ୍କ ଘରର ମୁଖ୍ୟ ଗେଟ୍ ଭାଙ୍ଗି ଦେଇଥିବା ବେଳେ ପୋଲିସ ପକ୍ଷରୁ ଆଜି ଜାରି ହୋଇଛି 144 ଧାରା। ନ୍ୟାୟ ଦାବିରେ ତପସ୍ୱିନୀ ଧାରଣାରେ ବସିବା ପରଠୁ ବ୍ରହ୍ମାନଗରସ୍ଥିତ ସୁମିତଙ୍କ ଘର ନିକଟରେ ଅସମ୍ଭବ ଗହଳି ଲାଗି ରହୁଛି। ଏଥିଯୋଗୁଁ ଟ୍ରାଫିକ ସମସ୍ୟା ମଧ୍ୟ ଲାଗି ରହୁଛି। ତେଣୁ ଏପରି ସ୍ଥିତିକୁ ଏଡ଼ାଇବା ପାଇଁ ସୁମିତଙ୍କ ଘର ନିକଟ ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଲାଗୁ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ଚାରିରୁ ତତୋର୍ଧିକ ବ୍ୟକ୍ତି ସଂଗଠିତ ଭାବରେ ଜମା ହୁଅନ୍ତୁ ନାହିଁ। ଆଦେଶର ଅବମାନନା କଲେ ଆଇନ ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜନସାଧାରଣଙ୍କ ଅବଗତି ନିମନ୍ତେ ସୂଚାଇ ଦିଆଯାଉଛି କି ଆଜି ତା 21/12/2021 ତାରିଖ ଠାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ବ୍ରହ୍ମାନଗର ଦ୍ୱିତୀୟ ଗଳିର ପ୍ରାରମ୍ଭ ଠାରୁ ଗୁରୁଦେବ ହସ୍ପିଟାଲ ତଥା ଗଣେଶ ନିବାସର ପାରିପାର୍ଶ୍ୱିକ ଅଞ୍ଚଳରେ 144 ଧାରା ଲାଗୁ କରାଗଲା। ଏଣୁ ଆପଣମାନଙ୍କୁ ଅନୁରୋଧ, ଏହି ଅଞ୍ଚଳରେ ଆପଣ ଚାରିରୁ ତତୋର୍ଧିକ ବ୍ୟକ୍ତି ସଂଗଠିତ ଭାବରେ ଜମା ହୁଅନ୍ତୁ ନାହିଁ। ଆଦେଶର ଅବମାନନା କଲେ ଆଇନ ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ।